ଜୟ ସାଙ୍ଗମାନେ, ମୁଁ ଅଭି ଆପଣମାନେ ସ୍ୱାଗତ କରୁଛି ମୋ ୟୁଟ୍ୟୁବରେ ଆଉ ଗୋଟିଏ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟି ହେଉଛି ଚାଲ ବୁଲି ଯିବା ଆଖଣ୍ଡଳମଣି ବା ଆରଡ଼ି। ତ ସକାଳୁ ସକାଳୁ ବାହାରିକି ଆମେ ରେଡ଼ି ହେଇଗଲୁ, ଆସିକି ପାଖାପାଖି ପହଞ୍ଚି ଯାଇଛୁ। ଏଇଠି 6ରୁ 7 କିଲୋମିଟର ଦୂର ଅଛି, ଆମେ ପହଞ୍ଚିବୁ। ତ ପ୍ଲାନ୍ ନଥିଲା, ସଡନ୍ଲି ପ୍ଲାନ୍ ଗୋଟେ ଆମର ହେଇଗଲା ବୁଲିକି ଯିବା ପାଇଁ। ତ ଆସିଲା ଭିତରେ ଭାରି କଷ୍ଟ ଲାଗୁଛି କି ଆମ ଗାଡ଼ିଟା ବି ଆପଣ ଦେଖିପାରୁଥିବେ, ଆମ ଗାଡ଼ିଟା ସଡନ୍ ପଙ୍କଚର୍ ହେଇଯାଇଛି। ଭାଇ, ଲାଇଫ୍ରେ ପଇସାଟା ଇନକମ୍ କରିବା ଭାଇ ନିହାତି ଜରୁରୀ। ଯଦି ଭାଇ ତୁମ ପାଖରେ ପଇସା ନାହିଁ, ତ ଦୁନିଆରେ କିଛି ନାହିଁ ଭାଇ। ଆଜି ଯେମିତି ମୁଁ ଘରୁ 200 ଟଙ୍କା ନେଇକି ଆସିଥିଲି, 100 ଟଙ୍କା ତେଲ ପକେଇନି ଆଉ 100 ଟଙ୍କା ଭାବିଥିଲି ଭୋଗ କରିବି ବୋଲି। ତ ସଡନ୍ଲି ଗାଡ଼ିଟି ପଙ୍କଚର୍ ମୋର ହେଇଗଲା। ତ ସେଇଠି ମୋର 70 ଟଙ୍କା ପଡ଼ିଲା, ଆଉ 30 ଟଙ୍କା ପାଖରେ ଅଛି। ଦେଖି ଆଡ଼ଜଷ୍ଟ କରି କ'ଣ କରିବି ଆଉ। ଭାଇ, ଲାଇଫ୍ରେ ନା ଭାଗ୍ୟ, ଭଗବାନ ଦୁଇଟା ସାଥ ଦରକାର, ନହେଲେ ଭାଇ କିଛି ଲାଇଫ୍ ହେଇପାରିବନି। ତ ଚାଲନ୍ତୁ ଯିବା, ଭିଡ଼ିଓ ଡେରି ନ କରି ଚାଲ ଯିବା। ବର୍ଷାଟା ହେଉଛି ପ୍ରବଳ ଜୋରେ।
ଫୋନ କରି କହୁନୁ, କାଳିଆକୁ ଫୋନ କରି, ସେ କାଳେ କହୁଛି।
ବର୍ଷାଟା ବୋଧେ କଣ୍ଟିନ୍ୟୁ ଚାଲିବ। ମନ୍ଦିର ତ ଏଇଠୁ 1 କିଲୋମିଟର ରହିଲା ଆଉ।
ହଁ।
ତ ବର୍ଷା ପ୍ରବଳ ହେଉଛି, ବର୍ଷା ପ୍ରବଳ ଭିଜି ଯାଇଛି। ଧନ ସେପଟେ ଛିଡ଼ା ହେଇଛି, ମୁଁ ଏପଟେ ଛିଡ଼ା ହେଇଛି ଏବଂ ହେଲମେଟ୍। ତ ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚିଯାଇଛୁ। ମନ୍ଦିର ଗେଟ୍ ସେପଟେ ରାସ୍ତା। ତ ଆମ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆମେ କ'ଣ ରାସ୍ତା। ଏଇଠୁ ମାତ୍ର 1 କିଲୋମିଟର ପଡ଼ିବ।
ବ୍ୟାକଗ୍ରାଉଣ୍ଡ ଆପଣ ଦେଖିପାରୁଥିବେ, ଟୋଟାଲ ଆଜି ଭିୟୁଟା ଆମର ପୁରା ବର୍ଷା। ପୁରୀରେ ଜଗାଙ୍କର
ଡୋରି, ଏଠି ବାବାଙ୍କର ଡୋରି ନ ଲାଗିଲେ ଭାଇ କେହି ଆସିପାରିବେନି। ସେମିତି ବାହାରିକି ରହିବ, ଘର ରହିଯିବ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାପାଙ୍କ ପୀଠରେ। ତ ଏଇଠି ଆମ ଗାଡ଼ି ଅଛି। ଯଦି ଆପଣ ଯେତେବେଳେ ଆସୁଛନ୍ତି ଏଠିକି, ତ ଆପଣ ଯେତେବେଳେ ଯିବେ, ତ ଆପଣଙ୍କର ସୁ ଚାହିଁଲେ ରଖିଦେଇ ପଡ଼ିବେ, ତ ସେଫ୍ଟି ରହିବ। କାରଣ ସେଠି ରଖିବା ପାଇଁ ଜାଗା ଥିବ ନଥିବ, ତ ହଇରାଣ ହେବେ। ତ ଏଇଠି ରଖିଦିଅନ୍ତୁ। ଆଜ୍ଞା, ହେଲା ଗାଡ଼ି। ତ ଆପଣ ଦେଖିପାରୁଥିବେ, ମଙ୍ଗଳ ଗ୍ରହ, ଏଠି ଲେଖାଯାଇଛି ବୁଧ ମହାଗ୍ରହ। ତ ଏପଟେ ଲେଖାଯାଇଛି ବୃହସ୍ପତି ମହାଗ୍ରହ। ତ ତାପରେ ସେକେଣ୍ଡ ଏଠି ଯାଇଛି ଆମର ଶୁକ୍ର ମହାଗ୍ରହ, ଏଠି ଶନି ମହାଗ୍ରହ ଆପଣମାନେ ଦେଖିପାରୁଥିବେ, ରାହୁ ମହାଗ୍ରହ, ନେକ୍ସଟ କେତୁ ମହାଗ୍ରହ ଲେଖା ଅଛି, ଜୟ ହନୁମାନ ଲେଖା ଅଛି। ତ ଆପଣ ଟୋଟାଲି ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ତ ଭାଇ, ଆପଣ ତ ଜାଣିଥିବେ, ଶ୍ରାବଣ ମାସ ଷ୍ଟାର୍ଟ ହେଇଗଲା ମାନେ ଲୋକଙ୍କର ଭିଡ଼ ଲାଗିବ। ତ ଆସନ୍ତୁ, ବାବାଙ୍କ ପାଖରେ ଦର୍ଶନ କରି ଯାଆନ୍ତୁ। ବାବାଙ୍କ ପୀଠରେ ବର୍ତ୍ତମାନ ଦର୍ଶନ କରି ଆମେ ବୁଲୁଛୁ ବର୍ତ୍ତମାନ ପାଇଁ। ତାଙ୍କର ତ୍ରିଶୂଳ ମୁଁ ଆଙ୍କି ଦେଇଛି, ଧନ ତାର କ'ଣ ଆଖି ଆଙ୍କି ଦେଇଛି ନା କ'ଣ? ଧନ, ତୁ କ'ଣ ଆଙ୍କିଛୁ? ଆଖି, ସେ ଆଖି ଆଙ୍କିଛି ବର୍ତ୍ତମାନ। ଦୀପ ଯାଉନା। ତ ଯଦି ଆପଣମାନେ ଟିକେ ଆସୁଥିବେ, ତ ଦୟାକରି ଟିକେ ଗାଧୋଇବାକୁ ଚେଷ୍ଟା କରିବେ। ଆପଣ ପଛଟା କରିଥିବେ, ତ ଏଇଠି ସ୍ନାନ କରିବେ, ସ୍ନାନ କରିବା ଭୁଲିବେ ନାହିଁ। ତ ଆମେ ଯାଉଛୁ ଏବେ ଟିକେ ପାଣିରେ ଛିଞ୍ଚେଇ ପଡ଼ିବୁ, କାହିଁକିନା ଆମ ଘରୁ ଆମେ ଗାଧୋଇକି ଆସିଛୁ। ଯଦି ଗାଧୋଇ ପଡ଼ିବୁ ଏଠି, ତାହେଲେ ଆମେ ଆଉ ଡ୍ରେସ୍ ବି ନାହିଁ ଆମେ ଆଉ ଇଏ କରିବା ପାଇଁ। ଆମେ ଖାଲି ପାଣି ଛିଞ୍ଚେଇ ଟିକେ ପଳେଇବା ଆଉ। ତ ଆପଣ କମେଣ୍ଟ କରିକି କହିବେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣ କିଏ କିଏ ଗାଧୋଇଛନ୍ତି କି ଗାଧୋଇ ନାହାନ୍ତି। ଦେଖ, ନୂଆ ଟେକ୍ନୋଲୋଜି ଦେଖନ୍ତୁ। ଏଠି ଯେଉଁ ଚୁମ୍ବକ ଫୁମ୍ବକ ବାନ୍ଧିକି ସେମାନେ ପୋଖରୀକି ଫୋପାଡ଼ୁଛନ୍ତି ସୂତା ବାନ୍ଧିକି, ତ ଟାଣିବେ, ତାଙ୍କ ଭିତରେ ପଇସା ଆସିବ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଟିକେ ରୁହ ଭାଇ। କ୍ୟାମେରା କ୍ୱାଲିଟି ଯଦି ଖରାପ ଥାଏ ତ କିଛି ଭାବିବେନି, କାହିଁକିନା ମୋ ମୋବାଇଲ ଏତେ ଖାସ୍ ନାହିଁ, ମାତ୍ର ଓପୋ F21sରେ ମୁଁ।
ହଜାରେ ନେବି ନା?
ଖଜା ଦେଇ ନେଉନୁ ନାଇଁ।
ହଜାର କେତେ ନେବ?
ତ ଇଏ ଆମ ମନ୍ଦିରର ଭୋଗ। ଆମେ ଆସିକି ବାହାରୁ ଆଉ କିଛି କିଣି ଦେଇ ଘରକୁ ଯିବୁ। ଯଦି ଆପଣମାନେ ଭୋଗ କିଣୁଛନ୍ତି, ତ ନନାଙ୍କ ପାଖରୁ କିଣନ୍ତୁ, ବହୁତ କମ୍ ପଇସା ମିଳୁଛି।
ଆଉ ଆସିଲା ବେଳେ ଘରୁ ବି କିଛି ବ୍ୟାଗ୍ ନେଇକି ଆସିଥିଲେ, ନହେଲେ ଆମ ଭଳିଆ ହଇରାଣ ହେବେ, ବ୍ୟାଗ୍ କିଣିବାକୁ ପଡ଼ିବ। ତା ପଇସା ତାକୁ ଦେବା ନା ଭୋଗ, ତାରି ପଇସା ତାକୁ ଆମେ ଭୋଗ କରି ଦେଇଦେବା। ଆମେ ତାକୁ ବି ଫାଷ୍ଟ ଷ୍ଟାର୍ଟିଂ ମନା କରିଦେବା ପାଇଁ।
ପତ୍ର ବାଲାଟା କଣ କରିବା? ପତ୍ରଟା ଛିଡ଼େଇକି ସେ ଭିତରେ ପକେଇଦବା।
ତ ଆପଣ ଭାବୁଥିବେ ମୁଁ କ'ଣ ପାଇଁ ସାଇଲେଣ୍ଟ ରହିକି ଭିଡ଼ିଓ କରୁଛି, ଆଉ ମୁଁ କ'ଣ କହିବି କିଛି ଭାବିବନି। ମୁଁ ନୂଆ ବ୍ଲଗର ନା, ତ ଆସୁନି ମୋତେ ବେଶୀ କିଛି କହିବା ପାଇଁ। ତ ଆପଣମାନେ ବି ଦେଖିପାରୁଥିବେ, ଯାହା ଦେଖିବେ, ଆଉ ମୁଁ କ'ଣ କହିବି ଆଉ। ଏଇଟା ମୋ ବ୍ୟାଗ୍। ଦିଦି, ଆପଣ ଦୋକାନ କେତେ ବର୍ଷ ହେଲାଣି? ଭାଇ କରନ୍ତି ଏଠି। ତ ଆପଣ ମାତ୍ର 30 ଟଙ୍କା ଦେଇକି ସୁସ୍ୱାଦିଷ୍ଟ ଚାଟ୍ ଖାଇପାରିବେ।
ନା, କରୁନି।
ଆପଣ ଭିଡ଼ିଓ ହେବନି, କେବଳ ଖାଲି ଆମେ ଯେଉଁ ଫୁଡ଼୍ ବ୍ଲଗ୍। ତ ଯଦି ଆପଣ ଆସୁଛନ୍ତି ଆରଡ଼ି, ତ ଏଇଠି ଖାଇବା ପାଇଁ ଜମା ଭୁଲନ୍ତୁ ନାହିଁ। ନିଶ୍ଚିତ ଥରେ ଟେଷ୍ଟ କରି ଯାଆନ୍ତୁ। ବହୁତ ଟେଷ୍ଟି ଆଉ ଡେଲିସିୟସ୍ ବି ଏଠି ମିଳୁଛି ମାତ୍ର 30 ଟଙ୍କା ଦେଇକି। ଆଉ ଗୀତଟା ଭଲସେ କର। ଗୋଟେ ଖଟା ଦିଦି ଅଧିକା ଦେବ।
ଗୋଟେରେ କମ୍, ଗୋଟେ ଦବ ତାକୁ ଅଧିକ, ଆଉ ମୋର କମ୍।
ଟେଷ୍ଟି ହେବ। ଟେଷ୍ଟ କଲେ କେମିତି ଲାଗୁଛି ଫାଷ୍ଟ? ଭଲ ଲାଗୁଛି। ତ ଫାଇନାଲି ବାବାଙ୍କ ଦର୍ଶନ ଆମର ସରିଯାଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ହୃଦୟରୁ ଗୋଟେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଆମ ବେଲ୍ ଆଇକନ୍ଟା ଟିକେ ବଜାଇ ଦିଅନ୍ତୁ। ତ ଆମେ ରହିଲୁ, ପୁଣି ଦେଖା ହେବ ଆଗାମୀ ନେକ୍ସଟ ଭିଡ଼ିଓରେ। ତ ବାଏ। ତ ଆମେ ଚାଲିଲୁ ଏବେ ଘରକୁ, ବହୁତ ଲେଟ୍ ହେଇଗଲାଣି। ମୁଁ ରହୁଛି, ଜୟ ଜଗନ୍ନାଥ।